ମନରେଗା ଯୋଜନାରେ ମହାଦୁର୍ନୀତି ହେଲା। କାମ ନ ହୋଇ ଲାଗିଲା ଗଦା ଗଦା ଫଳକ। କେବଳ ଫଳକ ତିଆରି କରିବା ପାଇଁ ପୁଣି ହେଲା 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ। କେବଳ ଏତିକି ନୁହେଁ, କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି ପୁଣି ପିକନିକ୍ ପ୍ଲେସ୍ କରିବା ନାଁରେ। ଏମିତି କିଛି ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ଏହି ଦୃଶ୍ୟଗୁଡ଼ିକୁ, ଯାହାକୁ ଦେଖିଲେ ଏହାର ସ୍ପଷ୍ଟ ପ୍ରମାଣ ମିଳିଯିବ। ଗୋଟିଏ ପରେ ଗୋଟିଏ ତିଆରି ହୋଇଛି ଫଳକ। କେଉଁଠି କାମ ପାଇଁ ଲେଖାଯାଇଛି ଅଟକଳ ମୂଲ୍ୟ 10 ଲକ୍ଷ ତ ଆଉ କେଉଁଠି ଲେଖାଯାଇଛି ପୁଣି 5 ଲକ୍ଷ। ତେବେ ଏହି ଦୃଶ୍ୟ ହିଁ ବୟାନ କରୁଛି କାମ କିପରି ହୋଇଛି। ଦର୍ଶକ ବନ୍ଧୁ, ଆମେ କହୁଛୁ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ କଥା। ଏଠାରେ ମନରେଗା ଯୋଜନାରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଞ୍ଚଳବାସୀ ଅଭିଯୋଗ ଆଣିଛନ୍ତି।
ଏଇଠି ଯେତେବେଳେ ଆମେ ଜେଇ ପାଖକୁ ଯାଉ, ସେ ଜେଇ କହୁଛି ଆଉ ତୁମର ଯଦି ବାଡ଼ ଅଛି ତାହେଲେ ତୁମର ଏରିଆର ପଟା ଧରିକି ଆସ ବୋଲି ଜେଇ ଆମକୁ କୋଶ୍ଚିନ୍ କରୁଛି। ସେତେବେଳେ ଗୁଲସନ ବୋଲିକି ଯେଉଁ ଲୋକଟା ଅଛି, ସେଇଟା ତାର ବାଡ଼ ନୁହେଁ। ଏଇଠି କ'ଣ ଜଣା ପଡ଼ିଯାଉଛି, ଏଇଠି ଫୌଜରୀ ବିଲ୍ କରିକି ଅନ୍ୟ ଲୋକର ନାଁ ଫଳକରେ ଲଗେଇକି ଫୌଜରୀ ବିଲ୍ କରି ତଳରୁ ଉପର ପର୍ଯ୍ୟନ୍ତ, ପିଓରୁ ଆଉ ବିଡ଼ିଓ ଜେଇ ପର୍ଯ୍ୟନ୍ତ ମିଶିକି ଏମାନେ ଭାଗ ବାଣ୍ଟିକି ଖାଉଛନ୍ତି।
ସେଥି ଭିତରେ କ'ଣ ଗୋଟେ ଅଛି, ମାନେ ନହବା ବିଲ୍ କରିକି ଏମାନେ ସବୁ ଆର ଫାଇଦା ଉଠାଉଛନ୍ତି। ଆପଣମାନେ ଟିକେ ଆସିକି, ଆପଣମାନେ ଯେଉଁ ଆସିଲେ ଆର ତଦନ୍ତ ଟିକେ ଯଦି ସରକାର ସହିତ ଆପଣ କଲେକ୍ଟର କି ନହେଲେ ଆମର ଗ୍ରାମର ନୂଆଗଡ଼ ବିଡ଼ିଓକୁ ସହିତ ଯଦି ଯୋଗାଯୋଗ କରିକି ଭଲ ଭାବରେ ଯଦି କଥାବାର୍ତ୍ତା କରିବେ, ତାହେଲେ ନେକ୍ସଟ ଯେଉଁ କାମଟା ହେବ ଠିକ୍ରେ ହେବ।
ନୂଆଗଡ଼ା ବ୍ଲକ ସଦର ମହକୁମା ନିକଟରେ ରହିଥିବା କିଞ୍ଚାଲିଂ ପିକନିକ୍ ପ୍ଲେସ୍ରେ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରେ କାମ ହେବା ପାଇଁ ଅନେକ ଫଳକ ତିଆରି କରାଯାଇଛି। ହେଲେ ଉନ୍ନତିମୂଳକ କାମ ଆଖିକୁ ଦିଶୁନି। ଗୋଟିଏ ପଟେ ସରକାର ଗରିବ ଆଦିବାସୀମାନଙ୍କ ଉନ୍ନତି ପାଇଁ ମନରେଗା ଯୋଜନାରେ ଶ୍ରମିକମାନେ 100ରୁ ଉର୍ଦ୍ଧ୍ୱ ଦିନ କାମ କରିବେ ତାହା ଚିନ୍ତା କରୁଛନ୍ତି, ଆଉ ଏପଟେ ଏହି କାମରେ କେବଳ ଫଳକ ତିଆରି କରି ହରିଲୁଟ୍ କରୁଛନ୍ତି ଅର୍ଥ, ଯାହାର ଅଭିଯୋଗ କରିଛନ୍ତି ଗାଁ ଲୋକେ।
ମୁଁ ଏଠି ଅନୁମାନ କରୁଛି ଏଠି କିଛି ଘୋଟାଲା ହେଇଛି, ଆଉ ଏ ଭିତରେ ମଧ୍ୟ କିଛି କୁଜି ନେତା ଆଉ ଅଫିସିଆଲ ସବୁ ମିଶିକି ୟାକୁ ସବୁ ହରଲୁଟ କରିକି ଖାଇ ନେଇଛି। ତେଣୁକରି ସେ କାମ ଆଜି ପର୍ଯ୍ୟନ୍ତ ଶେଷ ହେବାକୁ ନାହିଁ।
ତାର ଫଳକ ନେଇକି ବୋଲେ ଖାଲି ଏମିତିକା ଅଫିସର ମାନେ ସେମିତି ସେଭଳିଆ କରିଛନ୍ତି, ଖାଲି ଫଳକ ଲଗେଇକି ଖାଲି ନାଁଟାରେ, କିନ୍ତୁ ତାର ଉନ୍ନତିମୂଳକ କିଛି କାର୍ଯ୍ୟ ସେଠି ହେଉନି। ଆପଣ ଯାଇକି ଭିଜୁଆଲ କରିକି ଦେଖନ୍ତୁ, ସେଠି ପାହାଚ ପାଇଁ ବୋଲିକି ଲୋକ ଗଲେ ଯାତାୟାତରେ ଅସୁବିଧା ହେଉଛି ବୋଲି ପାହାଚ ପାଇଁ ବୋଲିକି ମଧ୍ୟ ସରକାର କିଛିଟା ଅନୁଦାନ କରିଥିଲେ, କୌଣସି ପ୍ରକାର ବି ସେଠି କିଛି ହେଇନି।
ଆହୁରି ପୁଣି ଅନେକ ଜାଗାରେ ତ ଫଳକ ତିଆରି ହୋଇ ପୁରୁଣା ହୋଇ ମାଟିରେ ମିଶିଗଲାଣି, କିନ୍ତୁ ସେହି ଜାଗାରେ ଏବେ ଯାଏଁ କାମ ବି ଆଖିକୁ ଦିଶୁନାହିଁ। ତେବେଠାରେ ଉନ୍ନତିକରଣ ନାଁରେ ବିଲ ମରାମତିରୁ ଆରମ୍ଭ କରି କଂକ୍ରିଟ ରୋଡ କୌଣସି କାର୍ଯ୍ୟ ଆଜି ପର୍ଯ୍ୟନ୍ତ ଆଖିକୁ ନଜର ଆସୁନି। ତେବେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଲୋକେ ଦାବି କରୁଥିବା ବେଳେ ବିଡିଓ ମହାଶୟ ଘଟଣା ସମ୍ପର୍କରେ ମୁହଁ ଖୋଲିବାକୁ ମନା କରିଦେଇଛନ୍ତି।
ଦୁର୍ନୀତିର ଗନ୍ତାଘର ପାଲଟିଛି ନୂଆଗଡ଼ ବ୍ଲକ। ଏକଥା ଆମେ କହୁନୁ, ଅଭିଯୋଗ ଆଣିଛନ୍ତି ଖୋଦ୍ ଅଞ୍ଚଳବାସୀ। ଫଳକ ଉପରେ ଫଳକ ଲାଗିଛି, ହେଲେ କାମ ହୋଇନାହିଁ। ତେବେ ଏ ବିଷୟରେ ବିଡ଼ିଓ ମହାଶୟଙ୍କ ପ୍ରତିକ୍ରିୟା ପଚାରିବାରୁ ସେ ମନା କରିଥିଲେ। ତେବେ ଖବର ପ୍ରସାରଣ ପରେ ସରକାର ଆ ଉପରେ କି ପଦକ୍ଷେପ ନେଉଛନ୍ତି ତାହା ହିଁ ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଭାସ୍କର।